ଭଲ ପାଇବାଟା ତ ଫୋର୍ସଫୁଲି କାହାକୁ ତ କେହି କେବେ ଭଲ ପାଇପାରେନି। ଆଉ ଏଇ ଜିନିଷର ଷ୍ଟାର୍ଟିଂ ଯେଉଁଠୁ ଆରମ୍ଭ ହେଇ, ମାନେ ଏଇ ଜିନିଷଟା ଯେଉଁଠୁ ଆରମ୍ଭ ହେଇଥିଲା, ସେଇଟାକୁ ଆପଣ କ'ଣ କହିବେ? ସେଇଟାକୁ କ'ଣ ଭଲ ପାଇବା କୁହାଯାଏ? ଜଣେ ଜଣକୁ ଫେସବୁକ୍ରେ ରିକ୍ୱେଷ୍ଟ ପଠାଇବ, ତାକୁ ଫ୍ରେଣ୍ଡସିପ୍ର ରିକ୍ୱେଷ୍ଟ କରିବ ଫ୍ରେଣ୍ଡସିପ୍ ରଖିବା ପାଇଁ, ତାପରେ ତାକୁ ଦେଖା କରିବାକୁ କହିବ, ଆଉ ତା'ର ଅନିଚ୍ଛା ସତ୍ତ୍ୱେ ତାର ସେନ୍ସ ତାକୁ ସେନ୍ସ ମାନେ ତାର ସେନ୍ସକୁ ଆଉଟ୍ କରେଇକି ତା ସାଙ୍ଗରେ ଫିଜିକାଲ୍ ରିଲେସନ୍ ରଖିବ, ଆଉ ତାର କିଛି ଫଟୋଜ୍ ରଖିକି ତାକୁ ପଇସା, ଟଙ୍କା, ସୁନା ଲୁଟି ଚାଲିବ। ଆପଣ କ'ଣ କହିପାରିବେ ଏଇଟା ଭଲ ପାଇବା ଥିଲା ବୋଲି?
ତେବେ ଏବେ ଆପଣ କ'ଣ ଭାବୁଛନ୍ତି? ଏବେ ଆଜି ସେ ଗିରଫ ହେଇଛନ୍ତି, ଆପଣ ଜାଣିଛନ୍ତି ନା ଆରେଷ୍ଟ କରାଯାଇଛି?
ହଁ, ତାଙ୍କୁ ମୁଁ ଶୁଣିଛି ତାଙ୍କୁ ଆରେଷ୍ଟ କରାଯାଇଛି, ମେଡ଼ିକାଲ ଟେଷ୍ଟ ବି କରାଯାଇଛି, ଆଉ ବୋଧହୁଏ କୋର୍ଟ ଫରୱାର୍ଡ଼ ହେଇ ବି ସାରିଥିବେ ସେ ଏବେ।
ଆପଣ କ'ଣ କହିବେ ଆଜ୍ଞା? ମାନେ ଆପଣ ଆଗରୁ ଆପଣଙ୍କର ହଜବେଣ୍ଡଙ୍କ ସହିତ ଡିସ୍ପ୍ୟୁଟ୍ ହେଇଗଲା ବା କିଛି ଗୋଟେ ମନମାଳିନ୍ୟ ହେଲା, ଆପଣ ଏମିତି ସିଚୁଏସନ୍କୁ ଆସିଗଲେ, ମାଇଣ୍ଡ ଡିପ୍ରେସନ୍ରେ ଥିଲା। ଏବେ ପୁଣି ଭାବିଥିଲେ ଜଣକୁ ଇଏ କରିବା, ପୁଣି ସେଠି ମଧ୍ୟ ଏମିତି ଧୋକା ହେଲା। କ'ଣ ଭାବିଥିଲେ ହଠାତ୍ ଏମିତି କେମିତି?
ମୁଁ ତ ଭାବିଥିଲି କି ଦୁବାଇରୁ ଆସିବା ପରେ ପରେ ମୁଁ କରିବି, ଆଉ ସେ ଷ୍ଟେଜ୍କୁ ବି ମୁଁ ପଳେଇଥିଲି। କିନ୍ତୁ ଧୀରେ ଧୀରେ ନିଜକୁ ଷ୍ଟ୍ରଙ୍ଗ କଲି। ଯଦି ମୁଁ ଏତେ ଷ୍ଟ୍ରଙ୍ଗ ହେଇକି ମୋ ସାଙ୍ଗରେ ଏମିତି ହେଉଛି ଆଉ ମୁଁ କରୁଛି, ତାହେଲେ କାଲି ସକାଳେ ମୋ ପରି ଏମିତି ଆହୁରି କେତେ ଜଣ ହେବେ, କେତେ ଝିଅମାନେ ସେମିତି ଫସିକି ରହିବେ। ତ ମୁଁ ସେଇଠି ଚିନ୍ତା କଲି କି ନାଇଁ, ମୁଁ ଷ୍ଟ୍ରଗଲ୍ କରିବି, ଫାଇଟ୍ କରିବି, ଆଉ ସୋସାଇଟିକୁ ଗୋଟେ ବାର୍ତ୍ତା ଦେବି କି ପ୍ଲିଜ୍ ଆପଣମାନେ କେହି କାହାକୁ ବି ବିଶ୍ୱାସ କରନ୍ତୁନି ଅନ୍ଧ ଭାବରେ, କାହାର ମିଠା ମିଠା କଥାରେ ଭାସି ଯାଆନ୍ତୁନି। ନିଜ ପାଇଁ ନିଜେ ବଞ୍ଚନ୍ତୁ ଆଉ ନିଜ ଉପରେ ନିଜେ ହିଁ ବିଶ୍ୱାସ ରଖନ୍ତୁ।